ଅଭିନେତା ନରି ପଣ୍ଡାଙ୍କ ପାଇଁ ବାହାରିଲେ ତାଙ୍କର ଝିଅ ନିହାନି। ସୋସିଆଲ ମିଡିଆରେ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିବା ସହିତ ତାଙ୍କ ବାପାଙ୍କୁ ଅଯଥା ବଦନାମ ନ କରିବା ପାଇଁ ସେ ଅପିଲ କରିଛନ୍ତି। ସେପଟେ ବିବାଦର ସମାଧାନ ପାଇଁ ବରିଷ୍ଠ କଳାକାର ଅପିଲ କରିଥିବା ବେଳେ ଅସନ୍ତୋଷ ଜାହିର କରିଛି ଯାତ୍ରା କମିଟି ମହାସଂଘ। କଳାକାର ଓ ମାଲିକଙ୍କ ମଧ୍ୟରେ ବାଦିପାଲା ଚାଲିଥିବା ମହାସଂଘର ସଂଯୋଜକ କହିଛନ୍ତି। ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିଥିବାର ଅଭିଯୋଗ ଆଣିଥିଲେ ନରି ପଣ୍ଡା। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନନ୍ତ ନାରାୟଣ ଧଳ। ଏହାକୁ ନେଇ କିଛିଦିନ ଧରି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ନରି ପଣ୍ଡା ଓ ଅନନ୍ତ ଧଳଙ୍କ ବିବାଦ ଭିତରେ ଟ୍ୱିଷ୍ଟ। ମୁହଁ ଖୋଲିଲେ ନରି ପଣ୍ଡାଙ୍କର ଝିଅ ନିହାନି। କହିଲେ ବାପାଙ୍କୁ କରାଯାଉଛି ଅଯଥା ବଦନାମ। ଜଲିଉଡର ହାସ୍ୟ ଅଭିନେତା ନରି ପଣ୍ଡା ଓ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ଏବେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୁହଁ ଖୋଲିଛନ୍ତି ନରି ପଣ୍ଡାଙ୍କର ଝିଅ ନିହାନି। ସେ କହିଛନ୍ତି ତାଙ୍କ ବାପାଙ୍କୁ ଅଯଥା ବଦନାମ କରାଯାଉଛି। କିଛି ବ୍ୟକ୍ତି କିଛି ନ ଜାଣି ସୋସିଆଲ ମିଡିଆରେ ସମାଲୋଚନା କରୁଛନ୍ତି। ଜଣେ ଯାତ୍ରା କଳାକାର ଜୀବନରେ ଅନେକ ଦୁଃଖ ଥାଏ, ତାହା ଜଣେ ଦର୍ଶକ ବା ଅନ୍ୟ କେହି ଜାଣିବା ଜରୁରୀ। ଜଣେ ମଣିଷ ଜୀବନ ସାରା ରାତିରେ ଅନିଦ୍ରା ହୋଇ ଦର୍ଶକଙ୍କୁ ଖୁସି କରାଏ, ତାହା ସମସ୍ତେ ଜାଣିବା ଜରୁରୀ। ନରି ପଣ୍ଡା ଯାତ୍ରା ଜଗତରେ ବର୍ଷ ବର୍ଷ ଧରି କାମ କରିଛନ୍ତି। ଏହା ତାଙ୍କର କଳା ଓ ଦର୍ଶକଙ୍କ ପ୍ରତି ଭଲ ପାଇବା। ସେ କେବେ ବି ଭୁଲ କରିନାହାନ୍ତି।
ସମସ୍ତେ ଆକ୍ଟର ଆଡଭାନ୍ସ ନେଇଥାନ୍ତି କିଛି ପଇସା, ଦେନ୍ ତାଙ୍କ ପରେ ଜୁନରୁ ଯେବେ ଆମର ଷ୍ଟାର୍ଟ ହୁଏ, ଦେନ୍ ତାପରେ ପେମେଣ୍ଟ ସବୁ କ୍ଲିୟର ହେଇକି ଆସେ। ଜଣେ ପଇସା ନେଇକି, ସେ ତ ମନା କରୁନି ସେ ପଇସା ନେଇନାହାନ୍ତି ବୋଲି। ସେ କହୁଛନ୍ତି ମୁଁ ପଇସା ନେଇଛି, ଏକ୍ଜାକ୍ଟ ପଇସା ମୁଁ ନେଇଛି ଆଉ ଏକ୍ଜାକ୍ଟ ପଇସା ମୁଁ ଫେରେଇବି କି କ'ଣ। ମାଲିକ ମାଲିକ, କଳାକାର କଳାକାରଙ୍କ ଭିତରେ ଏଇଟା କଥା। ସେଇଟା ମନା କରୁନାହାନ୍ତି, ସେଇଟା ଠକି ନାହାନ୍ତି। ପ୍ଲିଜ୍ ଦୟା କରିକି ଆପଣମାନଙ୍କୁ ହାତ ଯୋଡୁଛି, ଆପଣ ସବୁ ବୁଝନ୍ତୁ, ଜାଣନ୍ତୁ, ଦେନ୍ କମେଣ୍ଟସ୍ କରନ୍ତୁ। କମେଣ୍ଟ କରିବା ବହୁତ ଇଜି।
ଲାଗି ରହିଥିବା ବିବାଦ ଭିତରେ ଯାତ୍ରା କଳାକାର ମହାସଂଘ ସଦସ୍ୟ ବାପି ପଣ୍ଡା କହିଛନ୍ତି, କେବଳ କଥିତ ଭାବରେ ନରି ମହାସଂଘ ସହିତ କଥା ହେଉଛନ୍ତି। ଲିଖିତ ଭାବରେ ଜଣାଇବା ପରେ ମହାସଂଘ ଯାତ୍ରା ମାଲିକ ସଂଘକୁ ଜଣାଇବ। ଯଦି ମାଲିକମାନେ ଏହା ଉପରେ ପଦକ୍ଷେପ ନ ନେବେ, ତେବେ ନରି ଆଇନର ଆଶ୍ରୟ ନେବେ। ସେପଟେ ତୁରନ୍ତ ବିବାଦର ସମାଧାନ କରିବା ପାଇଁ ଦାବି ଜଣାଇଛି ଯାତ୍ରା କମିଟି ମହାସଂଘ। ଯାତ୍ରା କମିଟି ଓ ଦର୍ଶକଙ୍କୁ ଶୋଷଣ କରିବା ଲାଗି ଏଭଳି ବାଦିପାଲା କରୁଛନ୍ତି କଳାକାର ଓ ମାଲିକ। ସେମାନଙ୍କ ଭିତରେ କଳି ଯୋଗୁଁ ଯାତ୍ରା ଉପରୁ ଲୋକଙ୍କର ଆସ୍ଥା ତୁଟୁଛି। ଏ ଦିଗରେ ସଂସ୍କୃତି ବିଭାଗକୁ ଦାବିପତ୍ର ଦିଆଯାଇଛି। ଯଦି ସରକାର କିଛି ନିୟମ ନ ଆଣିବେ, ତେବେ ଆଗକୁ ଯାତ୍ରା କମିଟି ମହାସଂଘ ହାଇକୋର୍ଟ ଯିବ ବୋଲି ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ କହିଛନ୍ତି।
ଯାତ୍ରା କଳାକାର ମହାସଂଘକୁ ସେ ଜଣେଇଛନ୍ତି ଆଜି ଲିଖିତ ମାଧ୍ୟମରେ। ଆମର କୋର କମିଟି ମିଟିଂ ଆସନ୍ତାକାଲି ଡକାଯାଉଛି। କୋର କମିଟି ନିଷ୍ପତ୍ତି ଯାହା ନବ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଆମେ ସଜେଷ୍ଟ କରିଛୁ, ସଂଘ ତରଫରୁ ତାଙ୍କୁ ସଜେଷ୍ଟ କରାଯାଇଛି ଯେ କି ତମେ ଆଇନର ଆଶ୍ରୟ ନିଅ ଏବଂ ଆଇନ ଯୋଉ ବାଟରେ ଯିବ ସେ ବାଟରେ ଆଇନକୁ ସପୋର୍ଟ ଦେବାର ଅଛି, ତାଙ୍କୁ କୋଅପରେଟ କରିବାର ଅଛି।
ବିଗତ 2 ବର୍ଷ ଧରି ସରକାରଙ୍କ ପାଖରେ ସେ ଗୋଟିଏ ଜିନିଷ, ଯାତ୍ରା ପାଇଁ ଗୋଟେ ସ୍ପେଶାଲ ନିୟମ ଆଣନ୍ତୁ, ସ୍ପେଶାଲ ଏସଓପି ଗୋଟେ ଆଣନ୍ତୁ, ନହେଲେ ନାହିଁ ବର୍ତ୍ତମାନ ସିନେମାର ଅବସ୍ଥା ଯାହା, ଯାତ୍ରାର ଅବସ୍ଥା, ବର୍ତ୍ତମାନ ଯାତ୍ରାର ଚମକ ଆସ୍ତେ ଆସ୍ତେ କମି କମି ଯାଉଛି। ଆପଣମାନେ ନିଜେ ଦେଖନ୍ତୁ ଏଇ ଜିନିଷଟା। ବର୍ତ୍ତମାନ 2 ମାସ ପୂର୍ବରୁ ପୀୟୁଷ ବାବୁଙ୍କ କ୍ଷେତ୍ରରେ ହେଲା, ନରି ବାବୁଙ୍କ କ୍ଷେତ୍ରରେ ହେଲା, ଆଗରୁ ବି ଅନେକ ସେମିତି ହବ।
ଆଗକୁ ନରି ପଣ୍ଡା କରିବେ କ'ଣ? କଳାକାର ମହାସଂଘ ପାଖକୁ ଯିବେ ନା ଆଇନର ଆଶ୍ରୟ ନେବେ, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁଝର।